ବାୟୁସେନା ଇତିହାସରେ ଆଉ ଏକ ଦୁଃଖଦ ଅଧ୍ୟାୟ। ଆଖି ବୁଜିଲେ ଅସାଧାରଣ ଶକ୍ତି ଶୌର୍ଯ୍ୟର ପ୍ରତୀକ ଗ୍ରୁପ କ୍ୟାପଟେନ ବରୁଣ ସିଂ। MI-17V helicopter ଦୁର୍ଘଟଣାରେ ଆଶ୍ଚର୍ଯ୍ୟଜନକ ଭାବେ ବର୍ତ୍ତି ଯାଇଥିବା ବରୁଣ ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗୁରୁତର ଆହତ ବରୁଣଙ୍କୁ ପ୍ରଥମେ ୱେଲିଂଟନ ହସ୍ପିଟାଲ ଓ ପରେ ବେଙ୍ଗାଲୁରୁର କମାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ସେ ଚାଲିଯାଇଛନ୍ତି ଆରପାରିକୁ। ତାଙ୍କ ମୃତ୍ୟୁରେ ବାୟୁସେନା ପକ୍ଷରୁ ଶୋକ ପ୍ରକାଶ କରାଯିବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରାଯାଇଛି। ଗତ ଡିସେମ୍ବର 8 ତାରିଖରେ MI-17V5 helicopter ତାମିଲନାଡୁର କୁନ୍ନୁରରେ ଦୁର୍ଘଟଣାଗ୍ରସ୍ତ ହେବା ଯୋଗୁଁ ସିଡିଏସ୍ ଜେନେରାଲ ବିପିନ ରାୱତ, ପତ୍ନୀ ମଧୁଲିକାଙ୍କ ସମେତ 13 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଦୁର୍ଘଟଣାରୁ ରକ୍ଷା ପାଇଯାଇଥିବା ବରୁଣଙ୍କୁ ଚିକିତ୍ସା କରାଯାଉଥିଲା। ଶେଷରେ ତାଙ୍କର ମୃତ୍ୟୁ ଘଟିଲା। ହାଲୁକା ଲଢୁଆ ବିମାନ ବା ଏଲ୍ସିଏର ଦକ୍ଷ ପାଇଲଟ ବରୁଣ ଗତବର୍ଷ ଅକ୍ଟୋବର 12 ତାରିଖରେ ଏକ ବଡ଼ ଦୁର୍ଘଟଣାରୁ ଅତି ଆଶ୍ଚର୍ଯ୍ୟଜନକ ଭାବେ ରକ୍ଷା ପାଇଯାଇଥିଲେ। ସାହସିକତା ଲାଗି ଶୌର୍ଯ୍ୟଚକ୍ର ଉପାଧିରେ ଭୂଷିତ ହୋଇଥିଲେ ବରୁଣ। ସେ ଡିଫେନ୍ସ ସର୍ଭିସ ଷ୍ଟାଫ୍ କଲେଜର ମେମ୍ବର ଷ୍ଟାଫ୍ ଥିଲେ। 1982ରେ ଉତ୍ତରପ୍ରଦେଶର କନ୍ହୋଲିରେ ବରୁଣ ସିଂଙ୍କ ଜନ୍ମ। ବାପା ଥିଲେ Army Air Defence Officer Colonel KP Singh. ପିଲାଦିନରୁ ହିଁ ତାଙ୍କର ବିମାନ ଓ ବିମାନ ଚଳାଚଳ ପ୍ରତି ଆଗ୍ରହ ଥିଲା। 2004ରେ ସେ ଏୟାରଫୋର୍ସରେ ଯୋଗ ଦେଇଥିଲେ। ନ୍ୟାସନାଲ ଡିଫେନ୍ସ ଏକାଡେମୀ ପାଇଁ ଆବେଦନ କରିବା ପୂର୍ବରୁ ସେ ଓଡ଼ିଶାରେ ଅଧ୍ୟୟନ କରିଥିଲେ। ଗଗନାୟନ କ୍ରିଉ ମଡ୍ୟୁଲ ପାଇଁ ଶୀର୍ଷ 12 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ ବରୁଣ। ମାତ୍ର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ଏହି ମିଶନରେ ସାମିଲ ହୋଇପାରିନଥିଲେ। ବରୁଣ ସିଂଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସେହିପରି ତାଙ୍କ ମୃତ୍ୟୁରେ ଶୋକବ୍ୟକ୍ତ କରିଛନ୍ତି ସେନା ମୁଖ୍ୟ ଏମ୍ ଏମ୍ ନରୱାଣେଙ୍କ ସମେତ ସେନାର ବହୁ ଅଫିସର। ଦେଶର ପ୍ରତିରକ୍ଷା ଲାଗି ସଂଗ୍ରାମ କରିଆସିଥିବା ବରୁଣଙ୍କ ବିୟୋଗ ଦେଶ ଲାଗି ସୃଷ୍ଟି କରିଛି ଅଶେଷ କ୍ଷତି। Bureau report, Nandighosh TV.